ରେଭେନ୍ସା ବିଶ୍ବବିଦ୍ୟାଳୟରେ କଡ଼ାକଡ଼ି ହେଲା ନିୟମ। ନ ମାନିଲେ ଛାତ୍ରଛାତ୍ରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀ ବିକ୍ଷୋଭ କିମ୍ବା ଗେଟ୍ ସାମ୍ନା ରାସ୍ତାରେ ଧାରଣା ଦେଲେ ବିଶ୍ୱବିଦ୍ୟାଳୟରୁ ବାସନ୍ଦ, ବହିଷ୍କାର, ନିଲମ୍ବନ ସହ ଅର୍ଥଦଣ୍ଡରେ ଦଣ୍ଡିତ ହେବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କ୍ୟାମ୍ପସ ମଧ୍ୟରେ ନିଶାଦ୍ରବ୍ୟ ସେବନ ଉପରେ ବି କଟକଣା ଲାଗିଛି। ଏହାସହ ହଷ୍ଟେଲ ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରେଣୀଗୃହରେ ଅଡିଓ କିମ୍ବା ଭିଡିଓ ରେକର୍ଡ କରିପାରିବେନି ଛାତ୍ରଛାତ୍ରୀ। କ୍ୟାମ୍ପସ ମଧ୍ୟରେ କାହାକୁ ଦୁର୍ବ୍ୟବହାର ଘଟଣା ସାମ୍ନାକୁ ଆସିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜ୍ଞପ୍ତିରେ 26ଟି ନିୟମାବଳୀ ଜାରି ହୋଇଛି। ସନ୍ଦୀପ ମହାନ୍ତି କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ସନ୍ଦୀପ, କ'ଣ ସୂଚନା ରହୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ନିୟମ ଆସିଛି, କ'ଣ ସବୁ ରହିଛି ଏ ନିୟମରେ?
ଦେଖନ୍ତୁ ଶକ୍ତି, ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ 26ଟି ନିୟମାବଳୀ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଲାଗୁ କରିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି ଏଭଳି ଏକ ଅନୁଷ୍ଠାନ ଯିଏକି ଅନେକ ପିଲାଙ୍କୁ ମଧ୍ୟ ଗଢ଼ି ତୋଳୁଛି। କିନ୍ତୁ ଦେଖିବେ ଆପଣ ବାରମ୍ବାର ଯୋଉ ରେଭେନ୍ସା କ୍ୟାମ୍ପସରେ ଯୋଉ ଛାତ୍ର ଅଶାନ୍ତିକୁ ନେଇ ଆଜି କର୍ତ୍ତୃପକ୍ଷ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କାରଣ ଆପଣ ଶୁଣିଥିବେ, ଦେଖିଥିବେ ଯୋଉ ନୋଟିଫିକେସନରେ କୌଣସି ମୋବାଇଲ ରେକର୍ଡିଂ, କ୍ଲାସରୁମ୍ ଭିତରେ ମୋବାଇଲ ଭିଡିଓ କଲ୍ କି ଅଡିଓ କଲ୍ କରିପାରିବେ ନାହିଁ। ଠିକ ଟାଇମରେ କ୍ୟାମ୍ପସ ସହିତ ଉପସ୍ଥିତ ରହିବେ। କୌଣସି କ୍ୟାମ୍ପସରେ କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ। ଆଉ କୌଣସି ଧାରଣା ମଧ୍ୟ ଦେଇପାରିବେ ନାହିଁ। ହଷ୍ଟେଲକୁ ଠିକ ଟାଇମରେ ଫେରିବେ। ଏସବୁ ଯୋଉ ନିୟମାବଳୀ, ମାନେ 26 ନିୟମାବଳୀ, ତାହାକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଏବଂ କୁଳପତିଙ୍କ କହିବା କଥା ହେଲା କି ଯିଏ ଏହି ନିୟମକୁ ମାନେ ଅମାନ୍ୟ କରିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ମଧ୍ୟ ପରୀକ୍ଷା ସେମାନେ ମଧ୍ୟ ଦେଇପାରିବେ ନାହିଁ। ତାହାକୁ ନେଇ ଆଜି ଛାତ୍ର ସଂଘ ଏବଂ କୁଳପତି ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। କିଛି ଛାତ୍ରଛାତ୍ରୀ ବର୍ତ୍ତମାନ କ୍ୟାମ୍ପସରେ ଧାରଣା ମଧ୍ୟ ଦେଇଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ସନ୍ଦୀପ ମହାନ୍ତି କଟକ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିୟମ କଡ଼ାକଡ଼ି ହୋଇଛି ଆଉ ଏ ନିୟମ ଛାତ୍ରଛାତ୍ରୀ ମାନିବାକୁ ବାଧ୍ୟ। ଯଦି ଛାତ୍ରଛାତ୍ରୀମାନେ ବିରୋଧ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରଛାତ୍ରୀ ବିକ୍ଷୋଭ କିମ୍ବା ଗେଟ୍ ସାମ୍ନା ରାସ୍ତାରେ ଧାରଣା ମଧ୍ୟ ଦେଇପାରିବେ ନାହିଁ।